ପରମ ଆଦରଣୀୟ ସ୍ୱର୍ଗତ ଜେବି ପଟ୍ଟନାୟକଜୀଙ୍କର ଆଜି 100ତମ ଜନ୍ମ ଶତବାର୍ଷିକୀ ସେଣ୍ଟେନାରୀ ପାଳନ କରାଯାଉଛି। ଆଜି ଆମେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ବର୍ତ୍ତମାନ କରିଥିଲୁ ଏବଂ ସେଥିରେ ମଧ୍ୟ ମୌଲିଜୀ, ଆମର ସୂର୍ଯ୍ୟବାଲାଜୀ, ଇନଚାର୍ଜ ମହୋଦୟ ଆଦି କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଓଡ଼ିଶାର ମଧ୍ୟ। ଆଉ ଏଠି ବହୁତ ସୁନ୍ଦର ଭାବରେ, ବ୍ୟାପକ ଭାବରେ ସମଗ୍ର ରାଜ୍ୟର ଜାନକୀ ବାବୁଙ୍କର ପ୍ରିୟ ଲୋକମାନଙ୍କୁ ନେଇ, ଯେଉଁମାନେ ଦଳ ମତ ନିର୍ବିଶେଷରେ ଜାନକୀ ବାବୁଙ୍କୁ ଭଲ ପାଉଥିଲେ, ଜାନକୀ ବାବୁଙ୍କର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ସମସ୍ତେ ଆଜି ଏଠି ଉପସ୍ଥିତିରେ ସେଣ୍ଟିନାରୀ ଉତ୍ସବ ଆମ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି ଓ ବହୁତ ହି ଭବ୍ୟ କାର୍ଯ୍ୟକ୍ରମ ହେଇଛି ଏଠି। ଜାନକୀ ବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କର ରଣକୌଶଳ ସଂଗଠନ ଚଲାଇବା ପାଇଁ, ସରକାର ଚଲାଇବା ପାଇଁ ଏବଂ ଏତେ ଆଟେନସନ୍, ଲୋକଙ୍କର ସମସ୍ୟା ପ୍ରତି ଏତେ ଧ୍ୟାନ ଦେବା, ବିପକ୍ଷକୁ ସମ୍ମାନ କରିବା ଏବଂ ଧୈର୍ଯ୍ୟର ସହିତ ପାର୍ଟି ଏବଂ ସରକାର ଚଲାଇବାଟା ଜାନକୀ ବାବୁଙ୍କ ଠାରୁ ଶିଖିବାକୁ ପଡ଼ିବ। ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି। ବିରୋଧୀ ଦଳର MLA ଥିଲାବେଳେ, 1985 ମସିହାରେ ବିଧାୟକ ଥିଲାବେଳେ ତାଙ୍କର ସମ୍ପର୍କରେ ବହୁତ ଆସିଥିଲି। ଅଧିକାଂଶ ସମୟରେ ତାଙ୍କଠୁ ମାର୍ଗଦର୍ଶନ ପାଉଥିଲି ବିପକ୍ଷ ନେତା ହିସାବରେ ମଧ୍ୟ, ଏବଂ ସମୟ ସମୟରେ ଡାକିକି ମଧ୍ୟ ସେ ଉପଦେଶ ଦେଉଥିଲେ କେମିତି ଭବିଷ୍ୟତରେ କରିବାକୁ ହେବ, ଧୈର୍ଯ୍ୟ କେମିତି ରଖିବାକୁ ହେବ, ହିଂସା କରିବାକୁ ହେବ ନାହିଁ ଏବଂ ଅହିଂସାତ୍ମକ ରାସ୍ତାରେ ଚଲିବାକୁ ହେବ। ଆଜି ଆମେ ତାଙ୍କୁ ବାସ୍ତବରେ କଂଗ୍ରେସ ସହିତ ଏତେ ବିରାଟ ଷ୍ଟଲୱାର୍ଟ, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ନାଁକୁ ବଦଳାଉଛନ୍ତି, ଆଜି ଯଦି ଜାନକୀ ବଲ୍ଲଭ ପଟ୍ଟନାୟକ ଜି ଥାନ୍ତେ ଆଜି, ତାହେଲେ କେଡ଼େ ଜବାବ କେମିତି ଦେଇଥାନ୍ତେ ସେଇଟା ଦେଖିବାର ଜିନିଷ ଥିଲା। ଗୋଟେ ମିସ୍ କରୁଛୁ ଆମେ। ଦେଖନ୍ତୁ, ଜାନକୀ ବାବୁଙ୍କର ତାଙ୍କରଠୁ ବହୁତ ଜିନିଷ ଶିଖିବା କଥା। ପ୍ରେସିଡେଣ୍ଟ ମାନେ ଆମମାନଙ୍କୁ ବହୁତ ଜିନିଷ ଶିଖିବାର ଥିଲା। ଆଗରୁ ମଧ୍ୟ ଅନେକ ଶିଖିବାର ଥିଲା ଏବଂ ମୁଁ ଏଜ୍ ଏ PCC president ମୋତେ ବି ବହୁତ ଜିନିଷ ଶିଖିବାର ଅଛି। କେମିତି ପାର୍ଟି ଚଲାଯାଏ, କେତେ ଧୈର୍ଯ୍ୟ ରଖାଯାଏ, କେମିତି ସମସ୍ତଙ୍କୁ ନେଇକରି କରାଯାଏ, ସେ ତାଙ୍କରି ନୀତି ଯେଉଁଟା ସଂଗଠନ ପାଇଁ ଏବଂ ପ୍ରଶାସନ ପାଇଁ। ପ୍ରଶାସନରେ ବି ତାଙ୍କର କମ୍ପାରିଜନ୍ ନାହିଁ। ପ୍ରଶାସନରେ ଗୋଟେ ଆନ୍ଦୋଳନ ହେଇଗଲା ବେଳେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଡାକି ତାଙ୍କର ସମସ୍ୟାର ସମାଧାନ, ସେସବୁ ଏ ସରକାରରେ ହେଉନାହିଁ। ରେସ୍ପନ୍ସିଭ୍ ଗଭର୍ଣ୍ଣମେଣ୍ଟ ନାହିଁ। ତାଙ୍କର responsive government to all issues ଥିଲା। ପ୍ରତ୍ୟେକ ଇସ୍ୟୁକୁ ସେ ରେସ୍ପଣ୍ଡ କରୁଥିଲେ। ଯେଉଁ କଣ୍ଟ୍ରିବ୍ୟୁସନ୍ ସେ ଦେଇଯାଇଛନ୍ତି ମାନବତା ପାଇଁ, ଓଡ଼ିଶା ପାଇଁ, ତାକୁ ଭୁଲିଯିବା କଥା ନୁହଁ। ନାଇଁ, ଜେବିଙ୍କର ଧୈର୍ଯ୍ୟକୁ, ଜେବିଙ୍କର ମାର୍ଗଦର୍ଶନ ଯେଉଁଟା ଅଛି ସଂଗଠନ ପାଇଁ, ପାର୍ଟି ପାଇଁ, ଦଳ ପାଇଁ, ଏବଂ ତାଙ୍କର ଯେଉଁ ଭ୍ୟାଲୁ ଥିଲା, ଗାନ୍ଧିଆନ ଭ୍ୟାଲୁ ଯେଉଁଟା ଥିଲା, ସେସବୁ ବର୍ଣ୍ଣନା କରିହେବନି। ତାଙ୍କର ଯେଉଁ ଭଳିଆ ଯେଉଁ ପ୍ରକାର ଭ୍ୟାଲୁ ଥିଲା, ସେ ରାମାୟଣ ରଚନା, ମହାଭାରତର ରଚନା, ଶ୍ରୀମଦ୍ ଭାଗବତ ଗୀତାର ରଚନା, ଏତେ ସବୁ ସାହିତ୍ୟ ସେ ରଚନା କରିଛନ୍ତି, ସେଇଟାକୁ ପଢ଼ିକି ଲୋକେ ଲାଭବାନ ହେବା କଥା। ଇମ୍ପ୍ଲିମେଣ୍ଟେସନ୍ କ୍ଷେତ୍ରରେ ଦେଖନ୍ତୁ, ବହୁତ ଗୁଡ଼ିଏ କଥା ଅଛି। ଯଦି ସମସ୍ତେ ପଢ଼ିବେ, ଜାଣିବେ, ତାହେଲେ ତାଙ୍କର ଯେଉଁ ଦିଗ ଲୋକ ଜାଣିବା କଥା, ଯେଉଁ ଦିଗ ଲୋକଙ୍କର କାମରେ ଆସିପାରିବ, ସେଇ ଦିଗକୁ ଲୋକ ଅନୁମାନ କରିପାରିବେ।